ସଟଡାଉନ, ସବୁ ଦୋକାନ ଆଗରେ ତାଲା, ପଛପଟେ ଖୋଲା। ମଦ ଦୋକାନ ତାଲା, ଭିତ ପଛପଟେ ଖୋଲା। ହୋଟେଲ ତାଲା, ପଛପଟେ ଖୋଲା। ସବୁ ଦୋକାନ ଆଗ ପଟେ ତାଲା, ପଛପଟେ ଖୋଲା। କି ସଟଡାଉନ, କି ଲକଡାଉନ? କିଛି ନାହିଁ, କିଛି ନାହିଁ। ଲୋକ ଆଉ ସମ୍ଭାଳିବା ପରିସ୍ଥିତିରେ ନାହାନ୍ତି। 2.5 ମାସ ରହିଲେ ପେସେନ୍ସ ଧରି, ଘରେ ରହିଲେ, ମାସ୍କ ପିନ୍ଧିଲେ, ମେଡିସିନ ୟୁଜ୍ କଲେ, ଗ୍ରୁପ ଗଲେନି, ଖାଇବା ପିଇବା ବନ୍ଦ, ମିଟିଂ ବନ୍ଦ, ଇଟିଂ ବନ୍ଦ, ଡ୍ରାମା, ନାଚ ଗୀତ ଖେଳ ବନ୍ଦ। ସରକାର କଥା ମାନିଲୁ ଆମେ, ମୋଦିଙ୍କ କଥା ଆଉ ନବୀନଙ୍କ କଥା, ଆଉ ମାନିବା ପରିସ୍ଥିତିରେ ନାହୁଁ। ସେ ଯେତେ ସର୍ଟ ଆଉଟ୍ କରନ୍ତୁ କି ଆଉ କ'ଣ ଆଉଟ୍ କରନ୍ତୁ, ଲୋକ ଆଉ ସମ୍ଭାଳିବା ପରିସ୍ଥିତିରେ ନାହାନ୍ତି। କି ଟାଇଟ୍ କାହିଁ? ଯୋଉ ହୁଗୁଳା ହେଇଗଲା ପରେ ଲୋକ ଫ୍ରି ହେଇଗଲେ, ଘରୁ ବାହାରିଗଲେ। ବାହାରି ଗଲା ପରେ ପରେ ଘରେ ବସିବା ପାଇଁ ସମୟ ନେବ, ବହୁତ ସମୟ ନେବ। ଛୋପ ପକେଇଲେ 500। ଆଉ ଛୋପ ପକଉନ ଯୋଉମାନେ ତମେ ବାହାର କରିଛ, ଯୋଉ ସେକ୍ରେଟାରୀ ମାନେ ବାହାର ଛୋପ ପକଉନ, ଗୋଟେ ପ୍ରହସନ ଚଲେଇଛ। ଆମେ ଆମ ଜୀବନ ପାଇଁ ନିଜେ ଜଗିଛୁ, ଜଗୁଛୁ ଆମେ ବଞ୍ଚିବା ପାଇଁ। ତମ କଥାରେ ନୁହଁ କର୍ମଚାରୀ ମାନେ, ତମ ଅର୍ଡର ମାନୁଛୁ, ପୁଲିସ କର୍ମଚାରୀ ଅର୍ଡର ମାନୁଛୁ, କଲେକ୍ଟର ମାନୁଛୁ, ସରକାର ମାନୁଛୁ। କିନ୍ତୁ ସେ ଯୋଉ ସାହାଣ ମେଲା ତମେ କରିଦେଲ, ଆମ ଅବସ୍ଥା ଶୋଚନୀୟ। ଏ ଧାନ ପାଇଁ ଆମେ ମର୍ମାହତ, ଚାଷୀ ମର୍ମାହତ, ମଦ ପିଇ ପିଇ ଆତ୍ମହତ୍ୟା କରିଛନ୍ତି। ଚାଷୀଙ୍କୁ ଥଟ୍ଟା କଲ। ସର୍ବସମ୍ମତିକ୍ରମେ ହେଇଥିଲା 2930 ଟଙ୍କା ଚାଉଳ ଧାନ ସର୍ବଭାରତୀୟ ସ୍ତରରେ ବିକ୍ରି ହେବା ପାଇଁ। ଆଜି ତମେ 1863, 1888 କରିଛ। ଆମେ ମର୍ମାହତ, ଚାଷୀ ହତାଶ। ଇଆଡ଼େ ବିହନ ନାହିଁ, ଇଆଡ଼େ କରୋନା, ଇଆଡ଼େ ମହାବାତ୍ୟା, ଇଆଡ଼େ ଫନି, ଆମ ଅବସ୍ଥା ଶୋଚନୀୟ। କେହି ବୁଝିବାକୁ ନାହାନ୍ତି, କେବଳ ଜଗନ୍ନାଥଙ୍କ ବ୍ୟତୀତ, ଆଲ୍ଲା ଯୀଶୁଙ୍କ ବ୍ୟତୀତ।